ରାଧେ କୃଷ୍ଣ। ଆଜି ମୋ ଭିଡ଼ିଓ ମୁଁ ମୋ କାହ୍ନା ପାଖରୁ ଆରମ୍ଭ କରୁଛି। ଆଉ ଭିଡ଼ିଓଟାରେ କ'ଣ ସ୍ପେଶାଲ୍ ଅଛି, ସେଇଟା ତ ଆପଣମାନେ ଦେଖିଲେ ଜାଣିବେ। ଏଇଟା ହେଉଛି ମାନେ ଯେହେତୁ ମୁଁ ମୋ ଫେସ୍ ପୁରା ଖରାପ ହେଇଯାଇଛି, ମୁଁ ମୋ ଫେସ୍ ଦେଖାଇ ପାରିଲିନି। ଆଉ ମୋର ଫେଭରେଟ୍ ପର୍ସନ୍ ଯେଉଁମାନେ, ସେଇମାନଙ୍କୁ ହିଁ ଦେଖାଉଛି। ପ୍ରଥମେ ମୁଁ ମୋ କାହ୍ନାକୁ ଦେଖେଇଲି, ତାପରେ ଜଗା, ତାପରେ ସୁଇଟି ଅପା, ଯିଏକି ମୋର ନିଜ ଭଉଣୀଠୁ ବି ଅଧିକ। ବାସ୍, ମୁଁ ସବୁବେଳେ ତାଙ୍କୁ ମୋ ହୃଦୟରେ ରଖିଛି ଆଉ ସବୁଦିନ ପାଇଁ ରଖିବି ମଧ୍ୟ, କାହିଁକି ନା ଯେଉଁ ଜାଗାରେ ଯିଏ ରହିଯାଇଛି ନା, ତାକୁ ସେ ଜାଗାକୁ କେହି ବି ପୂରଣ କରିପାରିବେନି। ସୋ ଭିଡ଼ିଓର ରିଜନ୍ ଆଜି ହେଉଛି ମୋର ଶାଢ଼ୀ କଲେକ୍ସନ୍। ଚାଲନ୍ତୁ, ଦେଖି ଚାଲନ୍ତୁ ମୋର ଶାଢ଼ୀ କଲେକ୍ସନ୍, କେତେଟା କ'ଣ ଶାଢ଼ୀ ମୋର। ଯଦି ଆପଣମାନଙ୍କୁ କେଉଁ ଶାଢ଼ୀ ବି ଭଲ ଲାଗେ, ମୋତେ କମେଣ୍ଟ ସାହାଯ୍ୟରେ ନିହାତି ଜଣାଇବେ। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓକୁ ସ୍କିପ୍ କଲେ ଆପଣମାନେ ଶାଢ଼ୀ ଦେଖିପାରିବେନି। ଆଉ ଶାଢ଼ୀ ମୋ ଚଏସ୍ର ଶାଢ଼ୀ ଆପଣମାନଙ୍କୁ କେମିତି ଲାଗିବେ କ'ଣ ମୁଁ ଜାଣିନି। ସୋ ଆପଣମାନେ ଦେଖନ୍ତୁ, ଯେଉଁଟା ବି ଭଲ ଲାଗିବ ମୋତେ କମେଣ୍ଟ ସାହାଯ୍ୟରେ ନିଶ୍ଚିନ୍ତ ଜଣାଇବେ। ତା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖୁଛି, ଯଦି ବି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖିବାର ମଜା ନିଅନ୍ତୁ। ଖାଲି ଏଇଟା ନୁହେଁ, ଆପଣମାନଙ୍କୁ ମୁଁ ସିରିଏଲ୍ ଭିଡ଼ିଓ ବି ଆଗକୁ ଆଣିବି, କାହିଁକିନା ଆମ ଜେନେରେସନ୍ ଚେଞ୍ଜ ହେଇଯାଇଛି ଆଉ ବହୁତ ଭଲ ଭଲ ଏପିସୋଡ଼ ଆସୁଛି, ଯେଉଁଥିକି ଆପଣମାନେ ବହୁତ ସାରା ମଜା ନେବେ, ବହୁତ ସାରା ମସ୍ତି କରିବେ। ଆପଣମାନେ ଟିକେ ପ୍ଲିଜ୍ ମୋତେ ସେତିକି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, କାହିଁକିନା ମୁଁ ବୁଝିପାରୁଛି ମୁଁ ଭିଡ଼ିଓ ପକାଇ ପାରୁନି, ମୋତେ ଟାଇମ୍ ହେଉନି। ଟାଇମ୍ ହେଉଛି, ବଟ୍ ମୁଁ ଏମିତି ଗୋଟେ ଟେନସନ୍ରେ ରହିଯାଉଛି ଯେ ମାନେ ମୁଁ ଭିଡ଼ିଓ ପକାଇ ପାରୁନି। ସୋ ଏଇଟା ମୋର ଶାଢ଼ୀ କଲେକ୍ସନ୍। ଯଦି ବି ଆପଣମାନଙ୍କୁ ମୋ ଶାଢ଼ୀ ଭଲ ଲାଗିଲା, ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ ସାହାଯ୍ୟରେ ଜଣାଇବେ। କମେଣ୍ଟ କଲେ ହିଁ ମୁଁ ଜାଣିବି ମୋ ଶାଢ଼ୀ ଆପଣମାନଙ୍କୁ କେମିତି ଲାଗିଛି ଆଉ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ବୋଲି। ସୋ ଆପଣମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି, ସେମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, କମେଣ୍ଟ କରନ୍ତୁ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେ ଯାଆନ୍ତୁ, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ଫୁଲ୍ ଭିଡ଼ିଓ ଦେଖିବେ, ସ୍କିପ୍ କରିବେ ନାହିଁ। ସୋ ମୁଁ ଆପଣମାନଙ୍କୁ ଶାଢ଼ୀ ଗୋଟେ ଗୋଟେ ଦେଖାଉଛି, ଆପଣମାନେ ଶାଢ଼ୀ ଦେଖନ୍ତୁ, କେମିତି ଲାଗିଲା ମୋତେ କହିବେ। ସୋ ଲଗେଜରେ ଭରିଥିଲି, ତାପରେ ମୁଁ ଏଠି ପୁରା ସାଇଜ୍ କରି ରଖିଥିଲି। ଏଇ ଯେଉଁ ତଳେ ଦେଖୁଛନ୍ତି, ଯେଉଁ ଧଳା ଶାଢ଼ୀଟା, ଯେଉଁଟାକି ମୁଁ ଉପରେ ପୁରା ରଖିଥିଲି, ସେଇଟା ମୁଁ ଏବେ ମଗେଇଥିଲି। ସୋ ସେଇଟା ବି ଆପଣମାନଙ୍କ ପାଖକୁ ନେଇ ଆସିଲି। ଖାଲି ଏତିକି ଶାଢ଼ୀ ନୁହେଁ,